Audio Jungle. Audio Jungle.
पशु चिकित्सा संख्या हरिलुत बरहामपुर, 26 सितंबर 22। आज शहर के कुछ स्वयंसेवकों और बुद्धिजीवियों ने जिला मुख्य पशु चिकित्सा अधिकारी को गंजम जिले के मुख्य पशु चिकित्सा संस्थान में चिकित्सकीय लापरवाही करने वाले कुछ बेईमान डॉक्टरों और कर्मचारियों के खिलाफ सख्त कार्रवाई करने और डाइवर्जन के खिलाफ मांग पत्र दिया। सरकारी आपूर्ति दवाओं की चोरी, कहीं भी बैल, गाय, कुत्ते, बंदर, बिल्ली, कई जानवरों, पक्षियों के इलाज के लिए कई कर्मचारी हैं, लेकिन ब्रह्मपुर जैसा शहर एक बड़ा अपवाद है, जबकि पुराने ब्रह्मपुर जैसे विभिन्न क्षेत्रों के लिए 5 LI है। शहर में ललनजीपल्ली, खोडा सिंगी, अंकुली, आसिका रोड आदि जो बंद थे, वहां लंबे समय से आरोप लगते रहे हैं कि वे बड़े लोगों के पालतू जानवरों का इलाज करते हैं और जेब खर्च कम करने के लिए चिकित्सा केंद्र में आने वाली दवाओं को बेचते हैं। एक नियम है कि अस्पताल में हर समय 2 LI मौजूद रहें। जानवरों की देखभाल करने की बजाय वे अधिकारियों की सेवा करते हैं। ऐसा लगता है कि लंबे समय से चली आ रही मांग के बावजूद मुख्य अस्पताल में पूल, स्टैंड और 2 एम्बुलेंस की जरूरी जरूरतें पूरी नहीं हो पाई हैं। प्रख्यात समाज सेवी मनोज तराई ने चेतावनी दी है कि अगर अस्पताल में दवाओं, सलाइन आदि की आपूर्ति नहीं हो पाती है, खाता बही में रखा गया है और सरकारी दवाओं की बिक्री बंद है, पशु चिकित्सा अधिकारियों को घेरा जाएगा। ऐसी चिकित्सा लापरवाही और कर्मचारियों की गैर जिम्मेदारी और दवाओं की कालाबाजारी को तुरंत रोकने की मांग की। केशव लिंगम, गगन चंद्र मलिक, आदित्य रथ, जी लालचियाल रेड्डी, सदानंद साहू, रमेश चंद्र बेहरा, ऋषिकेश पान, अमित रोशन साहू, स्मृति रंजन तराई, अवनी गया ने निर्दोष जानवरों की इस तरह की चिकित्सा उपेक्षा की कड़ी निंदा की है। गंजाम से रमेश चंद्र बेहरा की खास रिपोर्ट।
ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆପଣ ବିକ୍ଷୋଭ କ'ଣ ପାଇଁ କରୁଛନ୍ତି?
ମୁଁ ବିକ୍ଷୋଭ କରିବାର କାରଣ ହେଲା ସାର୍, ଦେଖନ୍ତୁ, ମୁଖ୍ୟ ଦାବି ହେଲା ଆମର ପଶୁମାନଙ୍କୁ ଅବହେଳା କରୁଛନ୍ତି। ଯେଉଁ ଆମ୍ବୁଲାନ୍ସ ସେବା ଯିବା ଯୋଗାଇ ଦେବା ପାଇଁ 1962କୁ ଆମେ ଫୋନ୍ କଲେ ସେମାନେ ରେଜିଷ୍ଟ୍ରି ଟାଇମ୍ରୁ ଏମାନେ ଆସୁଛନ୍ତି ବହୁତ ଲେଟ୍ ସମୟରେ। ତେଣୁକରି ଆମର ଏଇଟା ମୁଖ୍ୟ ଦାବି। ରାତ୍ରିକାଳୀନ ପଶୁମାନଙ୍କୁ ସେବା ଯୋଗା ହେଉନି। ଆଉ ଯେତେବେଳେ ପଚାରିଲେ ଏଠି ଆମ୍ବୁଲାନ୍ସର ଅଭାବ। ଆଉ ରାସ୍ତା ଉପରେ ପଡ଼ିଥିବା ପଶୁ ପକ୍ଷୀଙ୍କୁ ଏମାନେ ସେବା ଯୋଗାଇବା ବଦଳରେ ଏମାନଙ୍କୁ ସବୁ ଟେକି ଆଣିକିରି ପାଖରେ ପହଞ୍ଚେଇଲେ ଏମାନେ ସେବା ଦେବେ। ଏବଂ ବଡ଼ ବଡ଼ ଗାଈ ଷଣ୍ଢ ମାଡ଼ ହେଇକିରି ପଡ଼ିଲେ ସେମାନଙ୍କୁ ଉଠାଇବା ପାଇଁ ପୁଲର ମେସିନ୍ ନାହିଁ କି ସେମାନଙ୍କୁ ଷ୍ଟାଣ୍ଡ କରି ରଖିବା ପାଇଁ ଷ୍ଟାଣ୍ଡ ବି ନାହିଁ। ଏଠାରେ ଏଇ ଅବହେଳା ଅଛି। ଆଉ ଡାକ୍ତରମାନଙ୍କୁ ପଚାରିଲେ, ବଡ଼ ଡାକ୍ତର ଆଉ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଡାକ୍ତରମାନେ ଯାଇଥିବେ ସେମାନଙ୍କୁ ପଚାରିଲେ ସେ ସୁବିଧା ନାହିଁ ବୋଲି କହୁଛନ୍ତି କି ପଶୁ ଡାକ୍ତରଖାନାକୁ ସେମାନଙ୍କୁ ସିଫ୍ଟିଂ ପାଇଁ ବି ନିଆଯାଉନି। ରାସ୍ତାରେ ପଡ଼ିକି ଛଟପଟ ହୋଇକିରି ମରୁଛନ୍ତି। ଆମର ମୁଖ୍ୟ ଦାବି ହେଲା ଏଇ ଜିନିଷ ଯାକ ଜଣାଇବା ପାଇଁ ଆସିଛୁ ଆଜି।
ଆଚ୍ଛା, ସରକାରଙ୍କ ତରଫରୁ ଯେଉଁ ଔଷଧ ସବୁ ଏଠିକି ଆସେ ତାର ବାଟମାରଣା ହେଉଛି ବୋଲିକି ଆପଣଙ୍କର ଅଭିଯୋଗ ଅଛି, ସେଟା କ'ଣ?
ସରକାରଙ୍କ ତରଫରୁ ଆଜ୍ଞା ସବୁ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଆମେ ଜାଣିବାକୁ ପାଇଲୁ, କିନ୍ତୁ ଏମାନେ ସେଇ ସୁବିଧାକୁ ପଶୁମାନଙ୍କୁ ଦେବା ବଦଳେ ବାହାରେ ବିକ୍ରି କରୁଛନ୍ତି। ଆଉ ଠିକ୍ ଉଚିତ ତାକୁ ଚିକିତ୍ସା କରୁନାହାନ୍ତି କି କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି କି କ'ଣ ଔଷଧ ଦେଉଛନ୍ତି ସେଇ ବିଷୟରେ ବି ଆମେ ପଚାରିଲେ ଅବଗତ କରିବା ପାଇଁ ସେ ନାରାଜ।
ବର୍ତ୍ତମାନ ବ୍ରହ୍ମପୁରର ଏଇଟା ମୁଖ୍ୟ ଚିକିତ୍ସାନୁଷ୍ଠାନ ପଶୁମାନଙ୍କ ପାଇଁ।
ଆଜ୍ଞା ପଶୁମାନଙ୍କ।
ଏଣୁ ଏ ଚିକିତ୍ସାଳୟରେ ଆଉ କ'ଣ ଉନ୍ନତ ଧରଣର ମେସିନ୍ ବା ଯନ୍ତ୍ରପାତି ଆବଶ୍ୟକତା ରହିଛି?
ଦେଖନ୍ତୁ, ବହୁତ ଜିନିଷ ପଶୁମାନଙ୍କ ପାଇଁ ଦରକାର, ଏଠାରେ କିଛି ନାହିଁ ବୋଲି କହୁଛନ୍ତି। ସେଇ ଯେଉଁ ମୁଖ୍ୟ ହେଲା ବଡ଼ ବଡ଼ ଆମର ଷଣ୍ଢ ଯାକ ଉଠାଇବା ପାଇଁ କୌଣସି ମଣିଷ ଉଠାଇ ପାରିବନି। ସେମାନଙ୍କୁ ପୁଲର ମେସିନ୍ କଟକ ଭୁବନେଶ୍ୱରରେ ସେମାନଙ୍କ ପାଖରେ ଅଛି, ସେମାନଙ୍କୁ ଷ୍ଟାଣ୍ଡ କରି ରଖିଲେ ହେବ, କିନ୍ତୁ ସେମାନେ ଅଟୋମେଟିକ୍ ଉଠିବାର ଅବ୍ୟବସ୍ଥା ଭିତରେ ଏମାନଙ୍କର ସେଇ ସୁବିଧା ନାହିଁ। ତେଣୁକରି ପଶୁମାନେ ରାସ୍ତାରେ ପଡ଼ିକିରି ମରୁଛନ୍ତି। ଆଉ ସେମାନେ ଅଟୋମେଟିକ୍ ଉଠିବା ପାଇଁ ଚେଷ୍ଟା କରିକିରି ସେଇଟା ମୁହଁ ବାଡ଼େଇକିରି ତଳେ ପଡ଼ିକିରି ମରୁଛନ୍ତି।
ଆମ୍ବୁଲାନ୍ସ ଯଥେଷ୍ଟ ମାତ୍ରା
ନାଇଁ ସାର୍, ଗୋଟିଏ ଆମ୍ବୁଲାନ୍ସ ଅଛି, ଯେତେବେଳେ ପଚାରିଲେ ସେ ଅନ୍ୟ କାମରେ ଅଛି ବୋଲି କହୁଛନ୍ତି। ତେଣୁକରି ଆଉ ଦୁଇଟି କି ତିନିଟି ଆମ୍ବୁଲାନ୍ସ ଯୋଗାଇବା ନିତାନ୍ତ ଆବଶ୍ୟକୀୟ। ଆଉ ମୁଖ୍ୟ କଥା ହେଲା ସାର୍, ରାତିରେ ଯଦି କ'ଣ ହେଉଛି 6ଟା 7ଟା ପରେ ଏମାନେ ସେବା ଯୋଗାଇବେନି କି ପଚାରିଲେ କହୁଛନ୍ତି ରାତ୍ରିକାଳୀନ ସେବା ନାହିଁ। ମଣିଷକୁ ମାଡ଼ ହେଲେ ରାତିରେ ଆମ୍ବୁଲାନ୍ସ ଆସୁଛି, କିନ୍ତୁ ଗାଈ ଗୋରୁ ଷଣ୍ଢ ଟ୍ରେନରେ।